ସକାଳ 6ଟାରୁ ଦିନ 12ଟା ଯାଏ ଏ ବିଜେପି ଏବଂ ସୁନ୍ଦରଗଡ଼ବାସୀଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ସ୍ଥିତି ଦେଖୁଛୁ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଯେହେତୁ ଏଇ ବନ୍ଦ ପାଳନରେ ଦୋକାନ ବଜାର ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ସାମିଲ କରାଯାଇଛି, ଅନ୍ୟ ଯେଉଁ ସ୍କୁଲ କଲେଜ ରହିଲା ଏବଂ ଯାନବାହନ ଚଳାଚଳ ଏସବୁକୁ ବାଦ ଦିଆଯାଇଛି। ତ ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଆମେ ଅଛୁ ସୁନ୍ଦରଗଡ଼ ବସଷ୍ଟାଣ୍ଡ ଅଞ୍ଚଳରେ, ଆମ ସହିତ କିଛି ସୁନ୍ଦରଗଡ଼ବାସୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା ଦେଖନ୍ତୁ, ଆଜି ବନ୍ଦ ପାଳନ, ବନ୍ଦ ଡାକରା ଦିଆଯାଇଛି। ଯେଉଁ ସିଡିଏମ୍ଓ, ଆମର ଭାରପ୍ରାପ୍ତ ସିଡିଏମ୍ଓ ଅଛନ୍ତି ପଙ୍କଜ ପଟେଲ, ତାଙ୍କୁ ଗତକାଲି ନିଲମ୍ବନ କରାଯାଇଛି। ୟାକୁ ଆପଣ କିପରି ଭାବରେ ଦେଖୁଛନ୍ତି?
କାଲି 5Tର ସିଇଓ ପାଣ୍ଡିଆନ ବାବୁ ଆସିଥିଲେ ସୁନ୍ଦରଗଡ଼ ଏବଂ ତାଙ୍କ ସହିତ 5 ଜଣିଆ ଟିମ୍ ଆସିଥିଲେ। ସେମାନେ ଅତର୍କିତ ଭାବରେ ସୁନ୍ଦରଗଡ଼ ହସ୍ପିଟାଲକୁ ଯାଇଥିଲେ, ଆରଟିଓ ଅଫିସକୁ ଯାଇଥିଲେ ଏବଂ ପରେ ଶୁଣିବାକୁ ଆସିଲା ଯେ ଡକ୍ଟର ପଙ୍କଜ ପଟେଲକୁ ସେମାନେ ନିଲମ୍ବିତ କରିଛନ୍ତି। ଆମେ ସୁନ୍ଦରଗଡ଼ବାସୀ ପାଣ୍ଡିଆନ ସାର୍କୁ ପଚାରିବା ପାଇଁ ଚାହୁଁଛୁ ଯେ ଏ ମୋ ସରକାର କନସେପ୍ଟ ବିଗତ 20 ବର୍ଷ କୁଆଡ଼େ ଯାଇଥିଲା? ଆଉ ଆଜି ଯେଉଁ ବନ୍ଦ ହେଇଛି, ଏଇଟା କୌଣସି ରାଜନୈତିକ ବନ୍ଦ ନୁହଁ, ଏଇଟା ସମ୍ପୂର୍ଣ୍ଣ ସୁନ୍ଦରଗଡ଼ବାସୀଙ୍କର ଆକ୍ରୋଶ। ସରକାର ବିରୁଦ୍ଧରେ ଗୋଟେ ତୋଗଲକି ଶାସନ ଚାଲିଛି, ତା ବିରୁଦ୍ଧରେ ଇଏ ବନ୍ଦ ଆହୁତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଡକ୍ଟର ପଙ୍କଜ ପଟେଲଙ୍କର ଗୋଟେ ସୁନାମ ରହିଛି ଅଞ୍ଚଳରେ ଏବଂ ସେ ଯେଉଁ ପ୍ରାୟ ନିଷ୍ଠାପର ଭାବରେ ଯେଉଁ ପ୍ରକାର ସବୁ କାମ କରନ୍ତି, ତାର ଯେଉଁ ତାଙ୍କୁ ନିଲମ୍ବନ କଲା ପରେ ଏହି ପ୍ରତିବାଦ ଦେଖାଦେଇଛି। ଆଜି 6 ଘଣ୍ଟା ବନ୍ଦ ଡାକରା ଦେଇଛି। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ବନ୍ଦ ଡାକରା ଦିଆଯାଇଛି ଡକ୍ଟର ପଙ୍କଜ ପଟେଲଙ୍କ ନିଲମ୍ବନ ପ୍ରତିବାଦରେ, ଆପଣ କ'ଣ କହିବେ?
ବନ୍ଦ ଡାକରା ଦିଆଯାଇଛି ତ ଠିକ୍ ଅଛି, କିନ୍ତୁ କଥା ହେଲା ଯେଉଁ ପ୍ରକାର ପଦକ୍ଷେପ ନେଲେ ଆମର ପାଣ୍ଡିଆନ ସାହେବ, ସେ ପାଣ୍ଡିଆନ ବାବୁ ଆକ୍ଚୁଆଲି ପ୍ରକୃତରେ କହିଲେ ସେ ମୋ ସରକାର ନାଁରେ ତାଙ୍କର ମାନେ ଯେଉଁ କ୍ଷମତାକୁ ସେ ଅପବ୍ୟବହାର କରୁଛନ୍ତି ଗୋଟେ ପ୍ରକାରେ। କାରଣ ସୁନ୍ଦରଗଡ଼ ଜିଲ୍ଲାରେ ସବୁ ଠିକ୍ଠାକ୍ ଚାଲିଛି ସବୁ ଜାଗାରେ। ସିଡିଏମ୍ଓଙ୍କ ଉପରେ ଯେଉଁ ଏତେ ବଡ଼ ଜିଲ୍ଲା ପଦାଧିକାରୀଙ୍କ ଉପରେ ଯେଉଁ ସେ ପଦକ୍ଷେପ ନେଲେ, ନେବାର ତାଙ୍କୁ କିଛି ହେଲେ ତାଙ୍କୁ ଶୋକଜ ନୋଟିସ୍ ମାଗିଥାନ୍ତେ। ତା ପୂର୍ବରୁ ଯେହେତୁ ତାଙ୍କ ପାଖରେ ସମସ୍ତେ ଥିଲେ, ସ୍ୱାସ୍ଥ୍ୟ ଉଚ୍ଚ ସେ ଅଧିକାରୀମାନେ ଥିଲେ, ତାଙ୍କୁ ଶୋକଜ ନୋଟିସ୍ ମାଗି ପାରିଥାନ୍ତେ, ତାପରେ ଯାହା ପଦକ୍ଷେପ ନେବାର ନେଇଥାନ୍ତେ।
ଆପଣ କ'ଣ କହିବେ ଆଜ୍ଞା, ସିଡିଏମ୍ଓ ଯେଉଁ ଥିଲେ ପଙ୍କଜ ପଟେଲ, ଆପଣ କେତେ ବ୍ୟକ୍ତି ଭାବରେ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ ଏବଂ ଏଇ ଯେଉଁ ନିଲମ୍ବନକୁ କେମିତି ଦେଖୁଛନ୍ତି ଆପଣ?
ଆମେ ଯାହା ଶୁଣିଲୁ, ସିଡିଏମ୍ଓଙ୍କୁ କହିଦିଆଗଲା କି ମିଟିଂ ହେବ, ମିଟିଂ ହଲ୍ ସିଡିଏମ୍ଓ ତାଙ୍କର ଚାର୍ଜରେ ଯାଇକି କରୁଥିଲେ। ସେ ସଡ଼ନ୍ ଆସିକି ମେଡ଼ିକାଲ ପଶି ଯାଇକି ଏସବୁ ଦୁର୍ନୀତି କରିଛନ୍ତି। ଆଉ ପାଣ୍ଡିଆନକୁ ସୁନ୍ଦରଗଡ଼ ଲୋକ ମାନେ ବହୁତ ରାଗରେ ଅଛନ୍ତି। ସେ ହଠାତ୍ ଆସିକି ଏସବୁ ଜିନିଷ ଆଗରୁ କ'ଣ ଦେଖୁଥିଲେ କି ମେଡ଼ିକାଲକୁ, ମେଡ଼ିକାଲରେ କ'ଣ ହେଉଛି କ'ଣ ନାହିଁ, ହଠାତ୍ ଆସିବେ ଆଉ ଇଏ କରିବେ ସେ କରିବେ, ସେଇଟା ଗୋଟେ ଭଲ ନୁହେଁ। ସୁନ୍ଦରଗଡ଼ବାସୀ ସେଇଟାକୁ ବହୁତ ଖରାପ ଇଏରେ ନେଇଛନ୍ତି। ସେଥିପାଇଁ ଆଜି ଆମର ଟୋଟାଲ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଜନସମର୍ଥନ ରହିଛି ସୁନ୍ଦରଗଡ଼ବାସୀଙ୍କର ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ 6 ଘଣ୍ଟା ଆହ୍ୱାନ କରିଥିଲୁ, ଲେକିନ୍ ସାଧାରଣ ଲୋକ କହୁଛନ୍ତି ଆମେ 12 ଘଣ୍ଟା ବନ୍ଦ କରିବୁ। ସେ ଗୋଟେ ଅନଲାଇନରେ ଟ୍ରିଟମେଣ୍ଟ କରୁଥିଲେ, ଫୋନ୍ରେ ମଧ୍ୟ ସେ କହୁଥିଲେ। ତାଙ୍କର ଜୀବନ ସାରାରେ କେବେ କ୍ଲିନିକ୍ ମଧ୍ୟ କରିନାହାନ୍ତି। ଆଉ ତାଙ୍କର ଇଣ୍ଟେଲିଜେନ୍ସ ଫେଲ୍, ସଚିବ ଯେଉଁ କରିକି ଗଲେ 5Tର, ନିଶ୍ଚିତ ଭାବରେ ଆମେ ସୁନ୍ଦରଗଡ଼ବାସୀ ନିନ୍ଦା କରୁଛୁ।
ସିଡିଏମ୍ଓଙ୍କ ଏହି ନିଲମ୍ବନକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଯେଉଁ ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଦେଖାଯାଉ ଆଗକୁ ଆଗାମୀ ଦିନରେ ଆହୁରି ଅନେକ ବିଭିନ୍ନ ସଂଗଠନ ବିଭିନ୍ନ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିବେ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।